1986 ମସିହାର ଦମଦାର ରୟାଲ ଏନଫିଲ୍ଡ ଭାଇରାଲ ହେଉଛି ପୁରୁଣା ବିଲ୍। ଦାମ ଜାଣି ଚକିତ ଗ୍ରାହକ। ରୟାଲ ଏନଫିଲ୍ଡ ବୁଲେଟ୍ 350 ହେଉଛି ଭାରତର ସବୁଠୁ ଲୋକପ୍ରିୟ ବାଇକ୍ରୁ ଗୋଟିଏ। କାହିଁ କେଉଁ କାଳରୁ ଏହା ଗ୍ରାହକଙ୍କ ହୃଦୟରେ ରାଜ କରୁଛି। କମ୍ପାନୀ ଗତ କିଛି ବର୍ଷ ଧରି ଏହି ବାଇକ୍ରେ କରିଛି ଅନେକ ପରିବର୍ତ୍ତନ। ହେଲେ ଏହାର ମୂଳ ସ୍ୱରୂପ ପୂର୍ବ ଭଳି ସମାନ ରହିଛି। ସମୟ ସହ ବାଇକ୍ର ମୂଲ୍ୟରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଏହି ବାଇକ୍ ଆପଣଙ୍କୁ 1,08,000ରେ ଅନରୋଡ ମିଳୁଛି। ହେଲେ ଆପଣଙ୍କୁ ଜଣାଅଛି କି 1986ରେ ଏହି ବାଇକ୍ର ମୂଲ୍ୟ କେତେ ଥିଲା? ଦର୍ଶକ ବନ୍ଧୁ, ବାସ୍ତବରେ ସୋସିଆଲ ମିଡିଆରେ 1986 ମସିହାରେ କିଣାଯାଇଥିବା ଏକ ରୟାଲ ଏନଫିଲ୍ଡ ବୁଲେଟ୍ 350ର ବିଲ୍ ଭାଇରାଲ ହେଉଛି, ଯେଉଁଥିରେ ଲେଖା ଅଛି ବାଇକ୍ର ଦାମ। ଦାମ ଦେଖିବା ପରେ ଚକିତ ହୋଇପଡ଼ିଛନ୍ତି ସୋସିଆଲ ମିଡିଆ ୟୁଜର। ଏ ବିଲ୍ରେ ବାଇକ୍ର ଅନରୋଡ ମୂଲ୍ୟ ରହିଛି ମାତ୍ର 18,700 ଟଙ୍କା। ଆଜିର ମୂଲ୍ୟକୁ ଦେଖିଲେ ସେତେବେଳେ କେତେ କମ୍ ଦାମ ଥିଲା ବାଇକ୍ର ମୂଲ୍ୟ। ଇଣ୍ଟରନେଟରେ ଘୁରି ବୁଲୁଥିବା ଏ ବିଲ୍ ହେଉଛି 1986 ମସିହାର, ଯାହା ପ୍ରାୟ 36 ବର୍ଷ ପୁରୁଣା। ତେବେ ଆପଣ ଦେଖିପାରୁଥିବେ କି ରୟାଲ ଏନଫିଲ୍ଡ ବୁଲେଟ୍ 350 ଷ୍ଟାଣ୍ଡାର୍ଡ ମଡେଲର ଭାଇରାଲ ବିଲ୍ ସନ୍ଦୀପ କମ୍ପାନୀ ଦ୍ୱାରା ଜାରି ହୋଇଥିଲା, ଯାହା ଝାଡ଼ଖଣ୍ଡରେ ଅବସ୍ଥିତ। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ କହି ରଖିବୁ କି ରୟାଲ ଏନଫିଲ୍ଡ ବୁଲେଟକୁ 1986 ମସିହାରେ କେବଳ ଏନଫିଲ୍ଡ ବୁଲେଟ କୁହାଯାଉଥିଲା। ଏହା ସେହି ସମୟର ଏକ ବିଶ୍ୱସନୀୟ ମୋଟରସାଇକେଲ ଭିତରେ ଗଣା ହେଉଥିଲା ଏବଂ ଏହାର ବ୍ୟବହାର ଭାରତୀୟ ସେନା ଦ୍ୱାରା ସୀମାବର୍ତ୍ତୀ ଅଞ୍ଚଳ ଗସ୍ତ ପାଇଁ ମଧ୍ୟ କରାଯାଉଥିଲା। ଏହା ବାଦ ରୟାଲ ଏନଫିଲ୍ଡ ବୁଲେଟ କମ୍ପାନୀର ପୋର୍ଟଫୋଲିଓରେ ସବୁଠୁ ପୁରୁଣା ବାଇକ୍ରୁ ଗୋଟିଏ। ତେବେ ବର୍ତ୍ତମାନ ଯାଏଁ ରୟାଲ ଏନଫିଲ୍ଡ ବୁଲେଟ କେବଳ 350 ସିସି ଓ 500 ସିସି ଇଞ୍ଜିନ୍ ସହ ଉପଲବ୍ଧ ଥିଲା। ହେଲେ ଖବର ଅନୁଯାୟୀ କମ୍ପାନୀ ଖୁବ୍ ଶୀଘ୍ର ଭାରତରେ 650 ସିସି ଇଞ୍ଜିନ୍ ବିଶିଷ୍ଟ ଏକ ନୂଆ ବୁଲେଟ ଲଞ୍ଚ କରିବା ନେଇ ଯୋଜନା ବନାଉଛି। ତେବେ ଦର୍ଶକ ବନ୍ଧୁ, କୁହନ୍ତୁ ତ, ଯଦି 1986 ମସିହା ଭଳି ଆଜି ମଧ୍ୟ ରୟାଲ ଏନଫିଲ୍ଡ ବାଇକ୍ର ମୂଲ୍ୟ 18,000 ହୁଏ, ତାହେଲେ ଆପଣ କେତୋଟି ବାଇକ୍ କିଣିବେ? ଆମ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। Bureau report, Kalinga today live.